ଆଜିଠାରୁ ସ୍ୱାଭାବିକ ହୋଇପାରେ ଧାନ ମଣ୍ଡି। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛି ମିଲର୍ସ ସଂଘ। 15 ଦିନ ଭିତରେ ସରକାର ଦାବି ପୂରଣ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ସେପଟେ ଅନୁଗୁଳ ବେନ୍ତପୁରରେ ଖୋଲିଲା ଜିଲ୍ଲାର ପ୍ରଥମ ଧାନ ମଣ୍ଡି। ମିଲର୍ସଙ୍କ ଅପେକ୍ଷାରେ ଚାଷୀ। ଜାଡ଼ମାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 23 ସହର। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 3 ଦିନ ଯାଏଁ ଶୀତରୁ ନାହିଁ ନିସ୍ତାର। ମାଘରେ ଘାଇଲା କରୁଛି ବାଘୁଆ ଜାଡ଼। ତ୍ରାହି ତ୍ରାହି ଡାକୁଛି ଉପାନ୍ତରୁ ଉପକୂଳ ଓଡ଼ିଶା। ଅଡୁଆରେ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ପରବର୍ତ୍ତୀ ଶୁଣାଣି ଯାଏଁ ମଞ୍ଚ ଚଢ଼ିବାକୁ ବାରଣ କଲେ କୋର୍ଟ। ସେପଟେ ପୀୟୁଷ କହିଲେ, ପାଇନି ନୋଟିସ୍, ପାଇଲେ ନେବି ନିଷ୍ପତ୍ତି। ପାର୍ଟି ସହ ଚୁକ୍ତି ଖିଲାପ ପାଇଁ କୋର୍ଟକୁ ଯାଇଥିଲା ଅପେରା ସୂର୍ଯ୍ୟମନ୍ଦିର। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟ ୱେବସାଇଟ୍ ହ୍ୟାକ୍କୁ ନେଇ ହଇଚଇ ରହିଛି। ପାକିସ୍ତାନୀ ପତାକା, ଲେଖାଯାଇଛି ଆଇଏସ୍ଆଇ ଜିନ୍ଦାବାଦ। କାଲି ରାତି 8ଟାରୁ ୱେବସାଇଟ୍ ହ୍ୟାକ୍ ପରେ ସାଇବର ଥାନାର ଦ୍ୱାରସ୍ଥ ହେଲେ ୟୁନିଭର୍ସିଟି କର୍ତ୍ତୃପକ୍ଷ। ଆଜିଠୁ ଭିତରକନିକାରେ କୁମ୍ଭୀର ଗଣନା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ 3 ଦିନ ଚାଲିବ ଗଣନା। ଭିତରକନିକା ସଂଲଗ୍ନ ନଦୀ ନାଳରେ ଗଣନା ନେଇ ରାଜନଗର ଡିଏଫ୍ଓଙ୍କ ସୂଚନା। ପର୍ଯ୍ୟଟକଙ୍କ ପାଇଁ 3 ଦିନ ବନ୍ଦ। 3 ଦିନରେ ସରିବ ଗଣନା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସୁନ୍ଦରପୁର ଅଞ୍ଚଳରେ ମଇଁଷି ମଡ଼କ। ଅଜଣା ରୋଗରୁ 15 ଦିନରେ ଆଖି ବୁଜିଲେଣି 20ରୁ ଅଧିକ ମଇଁଷି। ଦୁଃଖ ଓ ଆତଙ୍କରେ ଦିନ କାଟୁଛନ୍ତି ଗୋପାଳକ। ତୁରନ୍ତ ପ୍ରଶାସନ ହସ୍ତକ୍ଷେପ କରି ଚାଷୀଙ୍କ ସହାୟତା କରିବାକୁ ଦାବି। ଏବଂ ମହାସାଗରରେ ମୁହାଁମୁହିଁ ରୁଷ ଆମେରିକା। ଉତ୍ତର ଆଟଲାଣ୍ଟିକରେ ନିୟୋଜିତ ରୁଷର ତୈଳ ଟ୍ୟାଙ୍କର ସହ ନୌସେନା ଜାହାଜକୁ କବ୍ଜା କଲା ଆମେରିକା। ୟୁକେ ସରକାରଙ୍କ ଅନୁମତି କ୍ରମେ ଟ୍ରମ୍ପ ପ୍ରଶାସନ ବଡ଼ ଅପରେସନ। ରୁଷର ପଦକ୍ଷେପ ଉପରେ ନଜର।